ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ରାତି 11ଟା ହେଲାଣି, ମୋର ଆଇରନ୍ କରିବାଟା ସରୁନାହିଁ ଦିନ ଯାକ। ତ ଆଜି ସେ ଡିମାର୍ଟ, ବିଶାଲ ମେଗା ମାର୍ଟ ଏସବୁ ଯାଇକି ଡିମାର୍ଟରୁ ରାସନ ସାମାନ ସବୁ ନେଇକି ଆସିଲୁ। ବିଶାଲ ମେଗା ମାର୍ଟରୁ କିଛି ଲୁଗାପଟା କିଣାକିଣି ଆମର ଥିଲା, ସେସବୁ ନେଇକି ପଳେଇ ଆସିଲୁ। ବହୁତ ଟାୟାର୍ଡ଼ ଲାଗୁଛି, କିନ୍ତୁ କ'ଣ କରିବା, ଆଜି ଏ କାମ ନ ସରିଲେ ନା ସକାଳେ ଫେର ବହୁତ ସାରା ଟ୍ରାଫିକ୍ ହେଇଯିବ। ମୋ ଘର ଭିତରେ କାମର ଟ୍ରାଫିକ୍ ପଡ଼ିଯିବ, ଆଉ କିଛି ନୁହେଁ। ତ ଏଇଠି ଦେଖନ୍ତୁ, ୟାଙ୍କର ପ୍ୟାଣ୍ଟ ଦୁଇ ତିନିଟା ଥିଲା, ଯେଉଁଟାକି ଆମ ଘରେ ନା ବାହା ବେଳେ ବାଇଗଣ ରୁଆ ହୁଏ, କାହିଁକିନା ଯେଉଁଦିନ ବାହାଘର ସେଦିନ ବାଇଗଣ ରୋଇଲେ ତ ସେ ବାଇଗଣର ତରକାରୀ କରିକିରି ସେ ଭୋଜି ହେବ, ସେ କଥା କହୁଛି। ଏଠି ହଜବେଣ୍ଡ ଆଉ ଝିଅ ଶୋଇସାରିଲେଣି। ଏଠି ଆମର ଲଗେଜ୍ ଗୁଡ଼ାକ ପ୍ୟାକିଂ କରିକି ରଖିସାରିଲେଣି। ମୁଁ ବି ଯାଉଛି ଶୋଇବା ପାଇଁ। ବର୍ତ୍ତମାନ ଯାହା ଥିଲା ମଜା ଧୁଆ କରିଦେଲି ଆଉ ଶୋଇପଡ଼ିଲି। ତାପରେ ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠିକି ଫେର ଲାଗିଗଲି ଡ୍ୟୁଟିରେ। ଏଇ ଚୁଡ଼ା ଭଜା ଟିକେ କରିଦେଇଛି, ବାଦାମ ପକାଇ ନଥିଲି, ବାଦାମ ଟିକେ ଭାଜିକି ସେପରେଟ୍ ପକାଇବି, ଭୁଲି ଯାଇଥିଲି ମୁଁ ହରବରରେ, କ'ଣ କରିବା। ତାପରେ ଟିକେ ପକୁଡ଼ି ଛାଣିକି ରଖିଦେଇଛି, ତାକୁ ମୁଁ ମୋତିଚୁର ଲଡ଼ୁ ବନେଇଦେବି। ଏଇଠି ଟିକେ ଡାଲି ବନେଇ ଦେଇଛି, ତାପରେ ମାଣ୍ଡିଆ ଯାଉ ଟିକେ ବନେଇ ଦେଇଛି, ଭାତ ବନେଇ ଦେଇଛି, ଭେଣ୍ଡି ଟିକେ କାଟିକି ରଖିଦେଇଛି, ବହୁତ ସାରା ଭେଣ୍ଡି ଯାଇଛି, ଭେଣ୍ଡି ଟିକେ କାଟିକି ରଖିଛି, ତାକୁ ଭଜାଭୁଜି କରିଦେବି। ଏମିତି ସବୁ ଚାଲିଥିଲା ପାଲା। ଏଠି କପଡ଼ା ଫପଡ଼ା ସବୁ ଜମା ହେଇଯାଇଛି, କାହିଁକିନା କ'ଣ ନେବୁ କ'ଣ ନ ନେବୁ ସେସବୁର ଚାଲିଛି। ମୋ ଝିଅ ତାର ବ୍ୟାଗ୍ ପ୍ୟାକିଂ ଚଲେଇଛି, ଦେଖନ୍ତୁ ବଢ଼ିଆ ସେ ପ୍ୟାକିଂ କରେ ସିଏ, ସେଥିପାଇଁ ତାକୁ ଦେଇଦେଇଛି, ତୋ ବ୍ୟାଗ୍ଟା ତୁ ହିଁ ପ୍ୟାକିଂ କରେ। ଏଠି ଦେଖନ୍ତୁ, ଲଡ଼ୁ ବନେଇକି ରଖିଦେଲି, ତାପରେ କିଛି ବାଦାମର ଚିକି ବନେଇକି ରଖିଦେଇଛି, ତାପରେ ରୁଟି ବନେଇକି ରଖିବି। ଏମିତି ଦେଖନ୍ତୁ ସାଙ୍ଗମାନେ, ସବୁ ରେଡ଼ି ହେଇଗଲା। ରୁଟି ବନେଇ ଦେଇଛି, ତରକାରୀ ବନେଇ ଦେଇଛି ରାତି ଖାଇବା ପାଇଁ ବୋଲି ଟ୍ରେନରେ। ଏଇଠି ମୁଁ କୁଣ୍ଡା କୁଣ୍ଡି ହେଇକି ଟିକେ ରେଡ଼ି ହେଇଗଲି ଆଉ ଟିକେ ଭିଡ଼ିଓ ବି ବନେଇଦେଲି, ଯେହେତୁ ସମୟ ଥିଲା। ହଜବେଣ୍ଡ
ବାହାରି ପଡ଼ିଲୁଣି, ମହାଶୟଙ୍କର ଦେଖା ଦର୍ଶନ ନାହିଁ, ଏବେ ଯାଇକି ଆସୁଛି କହିଲେ ସାଇଟ୍ ଆଡ଼େ। ଆଉ ଝିଅର ମୋର ରେଡ଼ି ହେଇସାରିଲୁଣି, ଖାଲି ଟିଫିନ୍ ଟିକେ ପ୍ୟାକ୍ କରିବାର ଅଛି, ବାସ୍ ହେଇଯିବ। ଆଉ ଦେଖନ୍ତୁ, ନୂଆ ଡ୍ରେସ୍ ଗୋଟେ ଲଗେଇ ଦେଇଛି ମୁଁ। ଚାଉଳଟାକୁ ସେ ଉପରେ ରଖିଦେଇଛି, କାହିଁକି ନା ଆସିଲା ବେଳକୁ ନା ପୁରା ଥଣ୍ଡା ହେଇଯାଇଛି ନା ତଳେ ବର୍ଷା ହେଇକିରି, ସେଥିପାଇଁ ଥଣ୍ଡାରେ ଇଏ ହେଇଯିବ।
ଯେମିତି ମୋ ଭିଡ଼ିଓ କରିବାଟା ବନ୍ଦ ହେଇଛି, ସେମିତି ଠକ୍ କିନା ପଳେଇ ଆସିଲେ, କହିଲେ ଏଯାଏ ରେଡ଼ି ହେଇନ, ଏଯାଏ ରେଡ଼ି କରିନ, କିଛି ନାହିଁ, କ'ଣ କରୁଛ ତୁମେ ଉଠିକି ସକାଳୁ, ଏମିତି କହିଲେ। ତ କ'ଣ କରିବା ସାଙ୍ଗମାନେ, ଯେତେ କାମ କଲେ ବି ଏପଟ ସେପଟ ଯିବା ଦିନ ନା ଅଧିକା କାମ ବଢ଼ିଯାଏ, ଆଉ କାମ ଯେମିତିକି ମାନେ ସରେ ନାହିଁ। ଆଉ କ'ଣ ନେଉଛ କ'ଣ ନ ନେଉଛ ସବୁ ମାଇଣ୍ଡରେ ଚାଲିଥାଏ, ଏଇଟା ନେବି ସେଟା ନେବି, ଏଇଟା ନ ନେଲେ ସେ କେମିତି ହେବ, ସେଟା ନ କଲେ କେମିତି ହେବ, ଏମିତି ସବୁ। ଘରେ କେହି ଲୋକ ଯଦି ଥାନ୍ତେ ନା, ଘର ଲୋକଙ୍କୁ ସବୁ କାମର ଦାୟିତ୍ୱ ଦେଇକି ସିନା ଯାଇଥାନ୍ତୁ, କିନ୍ତୁ କ'ଣ କରିବା, ଘରେ ତ କେହି ନାହାନ୍ତି। ଯାଇକି ପହଞ୍ଚିଲୁ ଆମେ ଦେଖନ୍ତୁ ସିକନ୍ଦରାବାଦରେ, ଆମ ଟ୍ରେନ୍ ଷ୍ଟାର୍ଟ ହେଇଗଲା। ଆମେ କୁଆଡ଼େ ଯାଉଛୁ ଆଗକୁ ମୁଁ ବ୍ଲଗ୍ରେ ବତାଉଛି। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।